ଏନ୍ଏଚ୍ଟା କେତେ ବାଟରେ? ରୋଡଟା ଭାଇ, ରୋଡ कहाँ पे?
रोड बाएं में है।
इस तरह रास्ता है?
हाँ, बाएं
ठीक है।
टांग रोड है।
ठीक।
रोड।
ମୁଁ ଏବେ ବୁଲି ସାରିଲି ଫୁଲ ମାର୍କେଟ, ଯାହାକି ଏସିଆ ମହାଦେଶର ସବୁଠୁ ବଡ଼ ଫୁଲ ମାର୍କେଟ କୋଲକାତାର, କୋଲକାତା ହାୱଡ଼ା ବ୍ରିଜ୍ ତଳେ। ବୁଲାବୁଲି ସରିଲା ଫୁଲ ମାର୍କେଟ। ଏବେ ଏଇଠୁ ବସ୍ ନେଇକି ନା ଯିବା ଭିକ୍ଟୋରିଆ ମଲ୍। ଏଇଠୁ ବସ୍ ନେବ 10 ଟଙ୍କା ଭିକ୍ଟୋରିଆ ମଲ୍ ପାଇଁ। ବାସ୍ ଚାଲ ଏବେ ଭିକ୍ଟୋରିଆ ମଲ୍। ଆଉ ମୁଁ ତ ଏଇ ଗଳିରେ। ହଁ ଭାଇ, ଭିଡ଼ିଓ। ଠିକ୍। ତ ଚାଲ ଏବେ କ'ଣ କରିବା ନା ଏବାଟ ଦେଇ ସାରେ କାମ ସରିଲା ପରେ ଏବେ ପୁରା ବନେଇ ବନେଇକା ଯିବା ଆଉ। ବାସ୍ ବାସ୍, ଏଇଠି କ'ଣ ଅଛି ଟିକେ ଦେଖିଦେବା। जाने से तो रोड ही आएगा। ओ। अरे वाह। ଆକ୍ଚୁଆଲି ଏଠି ସବୁ ଜାଗା ଦେଖିବା ଭଳିଆ ଜାଗା। ଆପଣ ଯେଉଁଠିକି ବି ବୁଲିବେ ସେ ଜାଗାଟା ଦେଖିଲା ଭଳିଆ ଜାଗା, ମାନେ କୋଲକାତା ସିଟିଟା ସେଥିପାଇଁ ଜୟ ସିଟି ଦିଆଯାଇଛି। ଠିକ୍ ଫୁଲ ମାର୍କେଟର ସିଧା ପୁରା ପଳେଇ ଆସିବେ, ଏଇ ଜାଗାଟା ଆପଣମାନଙ୍କୁ ମିଳିବ। ଏକ ନମ୍ବର ଜାଗାଟା। ବାह, ଚାଲ ଏବେ ତ ରୋଡ଼ ଆସିଗଲା। ସେଇଠି ଅଛି। ଦି ସାଇଡ଼ର ଘର ଦେଖିପାରୁଥିବେ। ବାପରେ, ଯଦି ବି କିଏ ଗୋଟେ ଟ୍ରେନ୍ ଫ୍ରେନ୍ ଆସିବ ପୁରା ଚଢ଼େଇ ଦେଇଯିବ ନାଇଁ, ସବୁ ବାହାରି ବୁରି ଯାଆନ୍ତି। ଯିବା ପୁରା ଲାଷ୍ଟ ମୁଣ୍ଡ ଯାଏଁ, କେମିତି କ'ଣ ଲୋକ ଅଛନ୍ତି ଦେଖିକି ଆସିବା। ବାପରେ, ଯାହାକି ଏଇ ପଟରିର ଗୋଟେ ଲାଷ୍ଟ ଟ୍ରେନ୍ ଆସୁଛି ଏଇ ପଟରିରେ ଯିବା ପାଇଁ। ସୋ ସେଇ ଟ୍ରେନ୍ଟା ଆସୁ, ତାପରେ ଆମେ ଆଗକୁ ଯିବା, ଦେଖିକି ଯିବା କେମିତି କ'ଣ ଲୋକ। ଆଉ ଏଇଟା ଲାଷ୍ଟ ଟ୍ରେନ୍, ଏଇ ଟ୍ରେନ୍ ମୁଁ ପଚାରିଲି ଏଠି। ଚାଲ ଯିବା, କେମିତି କ'ଣ ଲୋକ ରହୁଛନ୍ତି ଦେଖିବା ଟ୍ରେନ୍ ପଟରି ସାଇଡ଼୍ରେ। ଫ୍ରି।
ଆକ୍ଚୁଆଲି ମାନିବା ପାଇଁ ପଡ଼ିବ, ଲୋକ ଏଠି ରହୁଛନ୍ତି ଆଉ ଟ୍ରେନ୍ ବି ଯାଉଛି। ଟ୍ରେନ୍ ଗଲାବେଳେ ଲୋକ ପୁରା ସାଇଡ଼୍ ହେଇଯାଉଛନ୍ତି। ଦିନକୁ 4-5ଟା ଟ୍ରେନ୍ ଯାଉଛି। 12ଟା 1 ପାଖାପାଖି ବେଳକୁ ଟ୍ରେନ୍ ଆଉ ଗୋଟେ ବି ଏପଟ ସାଇଡ଼୍ରେ ଯିବ ହିଁ ନାହିଁ। ସୋ ଯାହା ବି ହଉ, ମିନିମମ୍ ଅଧଘଣ୍ଟା 45 ମିନିଟ୍ ଭଳିଆ ଫାଟକ ପକେଇକି ରଖୁଛନ୍ତି ଏଇ ଜାଗାରେ। कौन है? हम देखेंगे कौन लेता है कौन नहीं। ज़्यादा दिमाग मत लगा। हमको वायरल करने में हमको 5 मिनट टाइम नहीं लगेगा। ठीक है, चोरी करे, कौन चोरी करेगा? दिमाग ज़्यादा लगाते हैं। ये है कोलकाता सिटी। ବହୁତ ନୁଙ୍ଗୁରା।